ପିଇବା ପାଣି ବୁନ୍ଦେ ପାଇଁ ରାଜରାସ୍ତାକୁ ଓଲ୍ଲାଇଛନ୍ତି ଶତାଧିକ ମହିଳା। ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓଲ୍ଲାଇଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇ ଡଙ୍ଗରିଆ ସାହି ନିକଟରେ। ପିଇବା ପାଣିର ସୁବିଧା ନ ହେବା ଯାଏଁ ରାସ୍ତାରୁ ନ ଉଠିବା ନେଇ ଅଡ଼ି ବସିଛନ୍ତି ମହିଳା। ଫଳରେ କଲ୍ୟାଣସିଂହପୁର ଠାରୁ କାଶୀପୁର ଓ କୋରାପୁଟକୁ ଯାତାୟାତ ବାଧାପ୍ରାପ୍ତ। ରାସ୍ତାରେ ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଦୀର୍ଘ 2 ଘଣ୍ଟା ହେବ କୌଣସି ଗାଡ଼ି ଚଳାଚଳ ହେଉନି। ଶିକରପାଇ ପଞ୍ଚାୟତର ଡଙ୍ଗରିଆ ସାହିରେ ପ୍ରାୟ 150 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ମାତ୍ର ନଳକୂପ ପ୍ରଦାନ କରାଯାଇଛି। ବାରମ୍ବାର ଦାବି ହେବା ପରେ ମଧ୍ୟ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହୋଇନାହିଁ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପାଣି ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାଣି ପମ୍ପ ଖୋଳାଯାଇଥିଲେ ସୁଦ୍ଧା ତାହା ପାଇପ୍ ଯୋଗେ ଲୋକମାନଙ୍କୁ ଯୋଗାଇ ଦିଆଯାଇନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ହାହାକାର ହେଉଥିବା ଅଭିଯୋଗ ହୋଇଛି। ଆଜି ରାସ୍ତାରୋକ ହେଉଥିବା ବେଳେ ଶିକରପାଇ ଗ୍ରାମର ଶତାଧିକ ଲୋକେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ରାସ୍ତା ଅବରୋଧ ହଟାଇ ନାହାନ୍ତି। ଅନ୍ୟପଟେ ଦିନେ ଦୁଇ ଦିନ ମଧ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ଆଶା ମାଣ୍ଡିକା, କନକା କାଞ୍ଜକା ଏବଂ ଉପଜିଲ୍ଲାପାଳ ରମେଶ କୁମାର ଜେନା ଆମ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ହେଲା 6 ଦିନ ହେଲା ପାଣି ଆସୁନି, କାକୁର୍ତ୍ତି ହଉଛୁ। ମୋଟର ଦୁଇଟା ଖରାପ ହେଇଯାଇଛି, ବୋରିଂ ଖରାପ ହେଇଯାଇଛି। ଖାଲି ମୋଟର ଭଲ କରିବି ବୋଲି କହିଲେ, ଭଲ କଲେ ନାହିଁ। ସେ ସାମାନ ଆମ ଘରେ ଆସିକି ରଖିଛନ୍ତି। ଆମେ ବହୁତ କାକୁର୍ତ୍ତି ହଉଛୁ, ବହୁତ ଅସୁବିଧା ହଉଛୁ। ଚାଉଳ ଆମେ ଭାଜି କରି ଖାଇବୁ ନା କଣ ମୂର୍ତ୍ତି କରି ସେଟା ରାନ୍ଧି କରି ଖାଇବୁ? ଆମକୁ ବୋର କରିଦଉନ କି ବୋରିଂ ଭଲ କରିଦଉନ, ପାଣି ପାଇଁ କାକୁର୍ତ୍ତି ହଉଛୁ। ଆମେ କଣ ଏମିତି ରହିଥିବୁ ନା କଣ? ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ।
4 ଦିନ 5 ଦିନ ହେଇଯାଉଛି, ପାଣି ନାହିଁ। ଆମେ କେମିତି ନ ପିଇକି କେମିତି ଥିବୁ? ଚାଉଳ ଭାଜିକି ଖାଇବୁ କି? କେତେ ଥର କହିଲୁଣି, ହେଲେ ବି କିଏ ଆସୁନାହାନ୍ତି ବୋରିଂ ଭଲ କରିବା ପାଇଁ କି ପାଣି ବି ଭଲସେ ଛାଡୁନାହାନ୍ତି ପାଇପ୍ ପାଣି। ଆଉ କେତେ ଥର କହିଲୁଣି, ପଞ୍ଚାୟତ ଅଫିସରେ ଯାଇକି ବି କହିଲିଣି, ସାର୍ ମାନଙ୍କୁ ବି, ସେ ସରପଞ୍ଚକୁ ବି କହିଛି, ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। କେତେ ଥର ଯାଇକି କହିଲି, ହେଲେ ବି କିଏ ପାଇଁ ଶୁଣୁନାହାନ୍ତି କି ମୁଇଁ କିଛି ଜାଣିପାରୁନାହିଁ। ସାର୍କୁ ବି କେତେ ଥର କହିଲି, ବୋର ହେଲେ ବସେଇ ଦିଅନ୍ତୁ ସାର୍, ନା ହେଲେ ପାଣି ଠିକ ଭାବରେ ଛାଡି ଦିଅନ୍ତୁ ବୋଲିକରି ମୁଁ କେତେ ଥର କହିଲି। ସାହିର ଲୋକ ମତେ ସମସ୍ତେ କହୁଛନ୍ତି ଯେ ତୁ ସାହିକୁ ଗୋଟେ ୱାର୍ଡ ମେମ୍ବର ହେଇଛୁ, କେମିତି ଆମକୁ ପାଣି ଅସୁବିଧା ହେଇଯାଉଛି ବୋଲିକି କହୁଛନ୍ତି। ଅନ୍ୟ ସାହିରେ ଯାଉଥିଲେ ମଧ୍ୟ ତମ ସାହିରେ କଣ ପାଇପ୍ ନାହିଁ ନା ବୋରିଂ ନାହିଁ, ସେଥିପାଇଁ ଆସୁଛ ବୋଲିକରି କହୁଛନ୍ତି ସାର୍।
ପାଣିର ଦୁଇଟା ମଟର ତାଙ୍କର କଟିଗଲା, ସପ୍ଲାଇ ୱାଟର। ଏବେ ଇନଷ୍ଟଲେସନ୍ ଚାଲିଛି, ସେଠି ପିଓ ଯାଇଛନ୍ତି। ମଟର ତ ଅଲରେଡ଼ି କିଣା ସରିଲାଣି। ଗୋଟେ ସୁଦ୍ଧା, 12ଟା 1 ସୁଦ୍ଧା ମଟର ଲାଗିବ। ତ ଆମର ତ ଇମିଡ଼ିଏଟଲି ତାକୁ ସଜାଡ଼ିବା ପାଇଁ ତ ଇନଷ୍ଟ୍ରକ୍ସନ୍ ଅଛି ଏବଂ ପାନୀୟ ଜଳ ହେଉଛି ଆମ ସରକାରଙ୍କର ପ୍ରାୟୋରିଟି। ତ ଏବେ ତ ଲାଗିଯିବ। ଇଏ ପିଓ କ'ଣ ପାଇଁ ସେଟା ଲଗେଇଲେନି ଇମିଡ଼ିଏଟଲି, ତାଙ୍କୁ ରିପୋର୍ଟ ତଲବ କରାଯିବ।
ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।